ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ତ ଆକ୍ଚୁଆଲି ଆମ ୟୁଟ୍ୟୁବ୍ ଚ୍ୟାନେଲରେ 2.5 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ହାର୍ଟଲି ହିଁ ଆପଣଙ୍କୁ ଧନ୍ୟବାଦ। ଯେତିକି ସବୁ ସାଙ୍ଗମାନେ ଫେସବୁକ୍ରେ ମୋ ଭିଡ଼ିଓକୁ ଦେଖୁଥିଲେ ଷ୍ଟାର୍ଟିଂରୁ, ତା ସହିତ ଯେତିକି ସବୁ ମୋର ସବସ୍କ୍ରାଇବର ବା ଯେତିକି ସବୁ ମୋ ସାଙ୍ଗମାନେ, ମୋ ଭାଇମାନେ, ମୋ ଭଉଣୀମାନେ ଦେଖୁଥିଲେ ୟୁଟ୍ୟୁବରେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିରେ ମୁଁ ବେସିକାଲି କହିବା ପାଇଁ ଚାହୁଁଛି କେମିତି ମୁଁ ଷ୍ଟାର୍ଟିଂ କରୁଥିଲି ଗୋଟେ ଭିଡ଼ିଓକୁ ରେକର୍ଡ଼ କରିବା, ତା ସହିତ କେଉଁ ଜାଗାରେ ମୁଁ ରେକର୍ଡ଼ କରୁଥିଲି, କେଉଁ ଜାଗାରେ ଲାଇଭ୍ ମୁଁ ଆସୁଥିଲି ଆଉ ଲାଇଭ୍ କ୍ଲାସ୍ ବି କିଛି କିଛି ମୁଁ କରୁଥିଲି ସିଟି, ବିଇଡ଼ି, ରେଲୱେ ପାଇଁ। ତା ସହିତ ଷ୍ଟାର୍ଟିଂରୁ କେମିତି ମୁଁ ଭିଡ଼ିଓ ମାନେ ରେକର୍ଡ଼ିଂ କରିବା ଷ୍ଟାର୍ଟ କରିଥିଲି, କାହିଁକିନା କ୍ୟାମେରା ଆଗରେ ପ୍ରଥମ ଥର ପାଇଁ କହିବା ଯେଉଁଟାକି ଗୋଟେ ଛୋଟ ଜିନିଷ ନଥିଲା। ଆଉ ତା ସହିତ ମୁଁ ଜାଣିଥିଲି କି ମୁଁ ଯଦି ଷ୍ଟାର୍ଟିଂରୁ କୌଣସି ଭିଡ଼ିଓକୁ ରେକର୍ଡ଼ କରିବି ଆଉ ମାନେ ୟୁଟ୍ୟୁବରେ ଅପଲୋଡ଼ କରିବି, ତ ସେଥିରେ ଭଲ ଭାବରେ ମୁଁ ତ ଏଡ଼ିଟ୍ କରିପାରିବିନି କିମ୍ବା ରେକର୍ଡ଼ ବି କରିପାରିବିନି। ଆଉ ସେଥିରେ ପବ୍ଲିକ୍ ମାନେ ଯାହାକୁ ଯାହାକୁ ବି ଭଲ ନ ଲାଗିବ ଆଉ ସେମାନେ ମୋତେ ଜାଣିନଥିବେ, ତ ସେମାନେ ତାଙ୍କ ମନ ଇଚ୍ଛା ମୋତେ ଗାଳି ବି ଦେଇପାରନ୍ତି। ତ ଏହା ଭାବିକି ମୁଁ ଟ୍ରାଏ କଲି ପ୍ରଥମେ ଫେସବୁକ୍ରେ ଅପଲୋଡ଼ କରିବା ପାଇଁ, କାହିଁକିନା ସେଥିରେ ମୋର ବହୁତ ସାଙ୍ଗ ଥିଲେ ଆଉ ସେମାନେ କେବେ ତ ଗାଳି ଦେବେନି, କାହିଁକିନା ଫ୍ରେଣ୍ଡକୁ କେହି ତ ଗାଳି ଦିଅନ୍ତିନି। ତ ସେଥିପାଇଁ ମୁଁ ଫେସବୁକ୍ରେ ପ୍ରଥମେ ଅପଲୋଡ଼ କଲି। ସେଥିରେ ବହୁତ ସାରା ସାଙ୍ଗମାନେ ଲାଇକ୍ କଲେ ଆଉ ତା ସହିତ ସେମାନେ ବି କମେଣ୍ଟ କଲେ, ସଜେଷ୍ଟ ବି କଲେ କି ଏମିତି ଏମିତି କଲେ ଭଲ ହେବ। ତ ସେଥିପାଇଁ ମୁଁ ଅପଲୋଡ଼ କଲି ଫେସବୁକ୍ରେ। ତ ଫେସବୁକ୍ରେ ଅପଲୋଡ଼ କରିସାରିଲା ପରେ ଦେଖିଲି କି ହଁ, ଏମିତି ଏମିତି କଲେ ଭଲ ହେବ। ତ ସେଥିରେ ମୋତେ ଏକ୍ସପିରିଏନ୍ସ ମିଳିଲା। ତ ତାପରେ ମୁଁ ଟ୍ରାଏ କଲି ୟୁଟ୍ୟୁବରେ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କଲା ପରେ ବହୁତ ସାଙ୍ଗମାନେ ସେଥିରେ ବି ମୋତେ ସବସ୍କ୍ରାଇବ୍ କଲେ ଆଉ ବହୁତ ଅନନୋନ୍ ପିପୁଲ୍ ବି ମୋତେ ସେଥିରେ ସବସ୍କ୍ରାଇବ୍ କଲେ, ମୋ ଭିଡ଼ିଓ ଦେଖିଲେ, ଲାଇକ୍ କଲେ, ସେୟାର ବି କଲେ। ତ ଯାହାଫଳରେ 0ରୁ 2.5 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇପାରିଛି ଆମ ଟେକ୍ ଉପଲ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ବହୁତ ବଡ଼ ଆଚିଭମେଣ୍ଟ I think. ମୁଁ ଭାବିନଥିଲି କେବେ ଏତେ ବାଟ ଆମ ଚ୍ୟାନେଲ୍ ଯାଇପାରିବ ବୋଲି। ତ ଆଗକୁ ବହୁତ କିଛି ରହିଛି ଅପଡ଼େଟ୍ ମୁଁ କରିବି ବୋଲି ଆମ ଟିମ୍ ସହିତ କିଛି। ଆକ୍ଚୁଆଲି ଯାହା ବି ଆମେ ରେକର୍ଡ଼ କରୁ କିମ୍ବା ଏଡ଼ିଟ୍ କରୁ କିମ୍ବା କିଛି ବି ଗୋଟେ ଜିନିଷ, ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିଥାଉ, ସେଥିରେ କିଛି ବହୁତ ସାରା ତ ପରିଶ୍ରମ ରହିଥାଏ ଆମ ଟିମ୍ର। ଆକ୍ଚୁଆଲି ମୋର କିଛି ଭାଇ ଭଉଣୀକୁ ନେଇକି ମୋର ଗୋଟେ ଟିମ୍ କରିଛି। ସେଥିରେ ସେମାନେ ବହୁତ ସାରା ସାହାଯ୍ୟ କରିଥାନ୍ତି। ଆଉ ଜଣେ ସେମିତି ମୋ ଘର ପାଖରେ ଜଣେ ସାଙ୍ଗ ବା ମୋ ଭାଇ ବି ଜଣେ ବହୁତ ହେଲ୍ପ କରିଛି, ଯିଏକି ପପୁ ବୋଲି ତା ନାମ। ଓକେ, ତ ଆଜି ମୁଁ ଏଥିରେ ଦେଖେଇବି ଆପଣଙ୍କୁ କେଉଁ କେଉଁ ଜାଗାରେ ଆକ୍ଚୁଆଲି ମୁଁ ରେକର୍ଡ଼ କରୁଥିଲି, ଲାଇଭ୍ କ୍ଲାସ୍ ବି କରୁଥିଲି। ତ ଟୋଟାଲି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଯାଉଛି। ଓକେ, ତ ତାପରେ ବି ଆଉ ଜିଓକୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ଜିଓ ଯୋଗୁଁ ମୁଁ ଏଥିରେ ରେକର୍ଡ଼ କଲି, ତା ସହିତ ସେଥିରେ ମୁଁ ଅପଲୋଡ଼ କଲି। ଆଉ ବହୁତ ସାରା ସାଙ୍ଗମାନେ ଜିଓ ବି ୟୁଜ୍ କରୁଛନ୍ତି, ସେଥିରେ ସେମାନେ ଭିଡ଼ିଓ ବି ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ଗୋଟେ ଘର ଆପଣ ଦେଖିପାରୁଥିବେ। ତ ଆକ୍ଚୁଆଲି ଏଇ ଘରେ ହିଁ ମୁଁ ଅଧିକାଂଶ ଟାଇମ୍ ଲାଇଭ୍ କ୍ଲାସେସ୍ ଆସିଥାଏ। ଓକେ, ଯେତେବେଳେ ବି ଲାଇଭ୍ ଆସିଥାଏ, ତ ଏଇ ଘରେ ହିଁ ମୁଁ ତାହା ସୁଟିଂ କରିଥାଏ। ତ ଏପଟେ ଦେଖିପାରୁଥିବେ ଜିଓ ନେଟୱାର୍କ ଗୋଟେ ତାର ହିଁ ରହିଛି। ଓକେ, ତ ସେଥିରେ ଯାହାଫଳରେ ଏଥିରେ ଭଲ ନେଟୱାର୍କ ହିଁ ଆସିଥାଏ। ତ ସେଥିପାଇଁ ଅଧିକାଂଶ ଟାଇମ୍ ମୁଁ ଏଥିରେ ହିଁ ଆସିକି ଲାଇଭ୍ କ୍ଲାସ୍ କରୁଥିଲି। ତ ଯେଉଁଟାକି ଟିକେ ଗାଁରୁ ଟିକେ ଦୂର ହେବ। ଓକେ, ତ ଏ କୁକୁଡ଼ା ବି ଚାଲି ବୁଲୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଏପଟେ ଘର ରହିଛି। ତ ତା ସହିତ ଏବେ ଆପଣମାନଙ୍କୁ ଗୋଟେ ପ୍ଲେସ୍ ଦେଖିବି, ଯେଉଁଥିରେ କି ମୁଁ ଘରେ ହିଁ ରେକର୍ଡ଼ କରୁଥିଲି ଆଉ ଏଥିରେ ଆସିକି ଏଇ ପ୍ଲେସ୍ରେ ହିଁ ଛିଡ଼ା ହେଇକି ତାକୁ ଅପଲୋଡ଼ କରିବା ପାଇଁ ପଡ଼ୁଥିଲା, କାହିଁକିନା ମାନେ ଘରେ ବହୁତ କମ୍ ସ୍ପିଡ଼ରେ ଅପଲୋଡ଼ ହେଉଥିଲା ଆଉ ଏଥିରେ ଘରେ ପ୍ରାୟତଃ 100-200 kbpsରେ ଅପଲୋଡ଼ ହେଉଥିଲା। ଆଉ ଗୋଟେ ଗୋଟେ ଭିଡ଼ିଓ ମ୍ୟାକ୍ସିମମ୍ ଯାଉଥିଲା କି 1 GB କିମ୍ବା 800-900 MBର ଭିଡ଼ିଓ ବା ଫାଇଲ୍କୁ ଅପଲୋଡ଼ କରିବା ପସିବୁଲ୍ ନୁହେଁ। ତ ସେଥିପାଇଁ ମୁଁ ଏଇ ପ୍ଲେସ୍କୁ ଆସୁଥିଲି। ଓକେ, ତ ମ୍ୟାକ୍ସିମମ୍ ଟାଇମ୍ ଏଇଥିରେ ହିଁ ମୁଁ ଛିଡ଼ା ହେଇକି ଅପଲୋଡ଼ କରୁଥିଲି, ଯେଉଁଟାକି ଆମ ଘରଠୁ 100-200 ମିଟର ଦୂର ହେବ। ଏପଟୁ ଟୋଟାଲି ମାନେ ବିଲ ଜାଗାଟା, ଟୋଟାଲି ଫାଙ୍କା ଜାଗାଟା। ତ ବହୁତ ବଢ଼ିଆ ନେଟୱାର୍କ ରହୁଥିଲା ଏଥିରେ। ତ ମୁଁ ଯେତେବେଳେ ପ୍ରଥମେ ଷ୍ଟାର୍ଟିଂରୁ ଆସିକି ଏଇଠି ବସିଲି, ତ ଆମ ଗାଁ ଲୋକ ପ୍ରଥମେ ଡାଉଟ୍ କଲେ କି ଏକା ଏକା ବସି। ଆକ୍ଚୁଆଲି ମୋର ଦୁଇଟା ଫୋନ୍ ଥିଲା, ତ ଗୋଟେ ଏଡ଼ିଟିଂ କରୁଥିଲି ଆଉ ଗୋଟେ ଅପଲୋଡ଼ ବି କରୁଥିଲି। ତ ସେମାନେ ଭାବୁଥିଲେ କି ଦୁଇଟା ମୋବାଇଲ୍ ଧରିକି କ'ଣ କରୁଛି, ତ ଏଇଭଳିଆ ଡାଉଟ୍ ବି କରୁଥିଲେ, ତ କିଛି ଅଲଗା ଭାବୁଥିଲେ।
ମାନେ କାହା ସହିତ ଗପୁଛି, ଝିଅ ଫିଅ ସହିତ। ତ ଆକ୍ଚୁଆଲି ତାପରେ ମୁଁ ରେଗୁଲାରଲି ଆସିକି ବସୁଥିଲି। ତ ସେମାନେ ଦେଖିଲେ କେତେବେଳେ କେତେବେଳେ ମୁଁ କିଛି କ୍ୱେଶ୍ଚନ୍ ଖାତା ମାତା ଧରିକି ବି ବସିଥାଏ। ତ ସେପଟେ ବି ବିଲରେ ବି ମୁଁ ବସିଥାଏ, କେତେବେଳେ କିଛି କିଛି କ୍ୱେଶ୍ଚନ୍ ବି ମୁଁ ସେଥିରୁ ପିକ୍ କରିକି ଅପଲୋଡ଼ ଫପଲୋଡ଼ ବି କରେ। ତ ରେଗୁଲାରଲି ଯେତେବେଳେ ଦେଖିଲେ ସେମାନେ, ତ ଆଉ କିଛି ମାନେ ତାଙ୍କ ଭିତରେ ଆଉ କିଛି ବି ଭୁଲ ଧାରଣା ରହିଲାନି ମାଇଣ୍ଡରେ। ତ ସବୁ କିଛି ଆସ୍ତେ ଆସ୍ତେ କ୍ଲିୟର୍ ହେଇଗଲା। ତ ଏମିତି ଷ୍ଟାର୍ଟିଂରୁ ଏମିତି କିଛି ପ୍ରୋବ୍ଲେମ୍ ରହୁଥିଲା। ତ ଇଏ ଥିଲା ଗୋଟେ ପ୍ଲେସ୍ ଯେଉଁଥିରେ ମୁଁ ଆପଣଙ୍କୁ ଦେଖାଉଥିଲି କି କେମିତି ମୁଁ ଆସିକି ଏଥିରେ ବସିକି ଅପଲୋଡ଼ କରୁଥିଲି। ତ ନେକ୍ସଟ ପ୍ଲେସ୍ ମୁଁ ଆଉ କିଛି ଦେଖାଉଛି, ଯେଉଁଗୁଡ଼ିକ ସେଥିରେ ବି ମୁଁ କେବେ କେବେ ଅପଲୋଡ଼ କରୁଥିଲି। ଆଉ କିଛି ତା ସହିତ ବି ଇନସିଡେଣ୍ଟ ଘଟିଛି, ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଏଇସବୁ ଜାଗା ଗୁଡ଼ିକରେ ବି ମୁଁ କେବେ କେବେ ଆସିକି ଦିନ ବେଳେ, ରାତିରେ ସବୁ ବସିକି ଲାଇଭ୍ କ୍ଲାସେସ୍ ବି କରୁଥିଲି। ବହୁତ ଭଲ ନେଟୱାର୍କ ବି ରହୁଥିଲା ସେଥିରେ। ତ ସେଥିପାଇଁ ମୋତେ ଏଠିକି ଆସିବା ପାଇଁ ପଡ଼ୁଥିଲା। ଆଉ ଦିନେ କ'ଣ ହେଇଥିଲା ନା, ଆକ୍ଚୁଆଲି ସେ ଘରେ ହିଁ ମୁଁ ମ୍ୟାକ୍ସିମମ୍ ଟାଇମ୍ ହିଁ ଅପଲୋଡ଼ କରେ। ତ ସେଇ ଘରେ କିଛି ମିଟିଂ ଫିଟିଂ ଚାଲିଥିଲା, I think କିଛି ଇଲେକ୍ସନ୍ ମିଟିଂ ଚାଲିଥିଲା। ତ ମୁଁ ଆସିକି ଏଇଠି ଯେତେବେଳେ ରାତିରେ ହିଁ ରେକର୍ଡ଼ କରୁଥିଲି, ରେକର୍ଡ଼ ନୁହେଁ, ଲାଇଭ୍ କରୁଥିଲି। ତ ସେଇ ଟାଇମ୍ରେ ରାତି ଥିଲା, ତ ସେଥିପାଇଁ ମାନେ ପୋକ ଜୋକ ବହୁତ ଆସୁଥିଲେ। ତା ସହିତ ଲାଇଭ୍ ଚାଲିଥିବା ଟାଇମ୍ରେ ହିଁ ଗୋଟେ ମାନେ ଖାତା ଉପରକୁ ଗୋଟେ ବିଛା ଦୌଡ଼ିକି ମାନେ ପଳେଇ ଆସିଥିଲା। ତ ମୁଁ ଡରିକି କିଛି ବାଟ ଦୌଡ଼ିକି ପଳେଇ ଯାଇଥିଲି। ତ ତାପରେ ପୁଣି ଲାଇଭ୍ ଚାଲିଥିଲା କଣ୍ଟିନ୍ୟୁ। ତ ଯେଉଁଟାକି ଏଇଟା ଗୋଟେ ମାନେ ଇନସିଡେଣ୍ଟ ଘଟିଥିଲା। ତ ମୁଁ ବହୁତ ଡରିଗଲି କି କାମୁଡ଼ି କୁମୁଡ଼ା ଦେବ ବୋଲି। ତ ଏମିତି କେବେ କେବେ ଛୋଟ ମୋଟ ପ୍ରୋବ୍ଲେମ୍ ବି ଘଟିଥିଲା। ତ ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା କିଛି ପ୍ଲେସ୍ ଯେଉଁଗୁଡ଼ିକରେ ମୁଁ ଛିଡ଼ା ହେଇକି ରେକର୍ଡ଼ କରୁଥିଲି, ଲାଇଭ୍ କ୍ଲାସ୍ ବି କରୁଥିଲି, ତା ସହିତ ଅପଲୋଡ଼ ବି କରୁଥିଲି, ଆପଣମାନଙ୍କୁ ଦେଖେଇଥିଲି। ତା ସହିତ ଆମ ରୁମ୍ଟି ମୁଁ ଦେଖେଇ ନାହିଁ, ତ ଭାବୁଛି ମାନେ ଫଟୋ ଉଠେଇକି ଆପଣଙ୍କ ସାଇଡ଼୍ରେ ଦେଖେଇଦେବି। ଓକେ, ତ ଇଏ ହିଁ ଥିଲା କିଛି ପ୍ଲେସ୍ ଯେଉଁଥିରେ କି ମୁଁ ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟି କରୁଥିଲି। ଆମ ଘର ପାଖକୁ ଜିଓ ନେଟୱାର୍କ ପାଉନଥିଲା, ବାହାରକୁ ମୋତେ ଆସିବା ପାଇଁ ପଡ଼ୁଥିଲା, ଯାହାଫଳରେ ମୁଁ ରେଗୁଲାରଲି ଆସୁଥିଲି, କିଛି ବି ହେଜିଟେଟ୍ ମାନେ ଫିଲ୍ କରୁନଥିଲି। ତ ବାସ୍ ଏହା ହିଁ ଥିଲା। ତା ସହିତ ଏତିକି ହିଁ କହିବି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସପୋର୍ଟ ଯୋଗୁଁ ଏତେ ବାଟ ଆମ ଚ୍ୟାନେଲ୍ ପହଞ୍ଚି ପାରିଛି। ଆଉ ତା ସହିତ ଆପଣମାନେ ବି କିଛି ଜୀବନରେ କରନ୍ତୁ କିମ୍ବା ଆଗକୁ ବହୁତ ଯାଆନ୍ତୁ, ଭଲରେ ବି ଥାଆନ୍ତୁ ଭଗବାନଙ୍କ ଦୟାରୁ। ଏତିକି ହିଁ, ଆଉ କିଛି ନୁହେଁ। ଆଉ ଆଗକୁ ଆମେ ଟ୍ରାଏ କରିବୁ ଭଲ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ, ତା ସହିତ ଭଲ ଭଲ ଜିନିଷ ଅପଡ଼େଟ୍ କରିବା ପାଇଁ। ଯଦି ଆପଣମାନେ ଆମ ଟେକ୍ ଓପଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଏମିତି ସବୁ ଭିଡ଼ିଓ ପାଇବା ପାଇଁ। ତା ସହିତ ଯଦି ଆପଣମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ ବିଷୟରେ, କେମିତି କ'ଣ ମାନେ ଭିଡ଼ିଓ ଅପଲୋଡ଼ କରାଯାଏ କିମ୍ବା କେମିତି କ'ଣ, ବହୁତ ସାରା ଜିନିଷ ରହିଛି ଯେଉଁଗୁଡ଼ିକ ମୋତେ ବି ଶିଖିବା ପାଇଁ ପଡ଼ିଲା। ଯଦି ଆପଣମାନେ ଚାହୁଁଛନ୍ତି ସେମିତି କିଛି ଶିଖିବା ପାଇଁ ଆଉ ଅପଲୋଡ଼ କରିବା ପାଇଁ, ତ ଆପଣମାନେ କମେଣ୍ଟ କରିପାରିବେ। ମୁଁ ଟ୍ରାଏ କରିବି ସେସବୁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଫେସବୁକ୍ ଆଉ ମୋ ସେକେଣ୍ଡ ଚ୍ୟାନେଲ୍ ଯେଉଁ ରହିଛି ସୁଜିତ ବ୍ଲଗ୍ରେ। ତ ଏହା ହିଁ ଥିଲା, ଆଉ କିଛି କହିବା ପାଇଁ ଚାହିଁବିନି। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, I think ଆପଣମାନଙ୍କୁ ବୋର୍ ବି ଲାଗୁଥିବ ଏସବୁ ଶୁଣିକି, ଇଏ କ'ଣ ଗପୁଛି। ଆଜ୍ଞା, ବାସ୍ ଏହା ହିଁ କିଛି। ଆଉ ଟ୍ରାଏ କରିବି ସବୁ ସଣ୍ଡେରେ ଗୋଟେ ଗୋଟେ ମାନେ କିଛି କିଛି ଫନି ଟାଇପ୍ର ଭିଡ଼ିଓ ବନେଇବା ପାଇଁ, ଆଉ ଯେଉଁଟାକି ଆପଣମାନଙ୍କୁ ଏଣ୍ଟରଟେନ୍ ଦେବ ଆଉ କିଛି ଶିଖିବା ପାଇଁ ସେଥିରେ ମିଳିବ। ଓକେ, ତ ଏହା ହିଁ ଥିଲା ଭିଡ଼ିଓଟି, ଆଉ thank you for watching.